ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ଲୁଟ୍ କଲେ ଲୁଟେରା। ତିନି ମୁଖା ପିନ୍ଧା ଲୁଟେରା କଣାସ ଗୋଲରା ଗାଁରେ ଘରେ ପଶି ମହିଳାଙ୍କ ହାତକୁ ହାଣିଲେ। 8 ବର୍ଷ ପୁଅକୁ ଛୁରୀ ଲଗାଇ କାଟିଦେବାକୁ ଧମକ ଦେଇ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ବିଳମ୍ବିତ ରାତିରେ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।